ମାସ୍କ ଏଇଠି ଅଛି, ବ୍ଲାକ୍।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ ତୋଡ଼େ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୁଁ ଚାଲିଲି ଆଜ୍ ୟୁଜୁଆଲ୍ ମାର୍କେଟ, କିନ୍ତୁ ମୁଁ ଯାଉନି ଗ୍ରସରୀ ଆଣିବା ପାଇଁ। ମୁଁ ଯାଉଛି, କିଛିଟା ମୋର ମେକଅପ୍ ଜିନିଷ ସରିଯାଇଛି, ଲାଇକ୍ ମଇଶ୍ଚରାଇଜିଂ କ୍ରିମ୍, ଆଇଲାଇନର୍, ଏଗୁଡ଼ା ସବୁ ସରିଯାଇଛି, ତ ସେଇଟା ଆଣିବାକୁ ଯାଉଛି। ତ ଆଜିର ପାଗ ବି ପୁରା ଫ୍ରିଜିଂ କୋଲ୍ଡ, 3 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଜାଣିପାରୁଥିବେ କେତେ ଥଣ୍ଡା ହେଇଥିବ। ତ ପୁରା ପାଟିରୁ ଧୂଆଁ ବାହାରୁଛି। ଥ୍ୟାଙ୍କଫୁଲି ମାସ୍କ ପିନ୍ଧିଲେ ବେଶୀ କିଛି ଜଣାପଡ଼ୁନି, ବଟ୍ ହାତ ଫାତ ତ ଫ୍ରିଜ୍ ହେଇଯାଉଛି। ଏଠି ଆଜ୍ ୟୁଜୁଆଲ୍ କାମ ଚାଲିଛି। ଆଉ ନେକ୍ସଟ ୱିକ୍ରେ ସ୍ନୋ ପଡ଼ିବ ବୋଲି ଦେଖାଉଛି, ବେଶୀ ବି ନାହିଁ, କିନ୍ତୁ ଯେମିତି ଲାଷ୍ଟ ଟାଇମ୍ ପଡ଼ିଥିଲା ସେମିତି ହିଁ ପଡ଼ିବ। ବର୍ଷା ସହିତ ସ୍ନୋ ହେଲା ବେଳକୁ ସେଗୁଡ଼ା ସବୁ ମେଲ୍ଟ ବି ହେଇଯାଉଛି। ତ ମୁଁ QFC ରାସ୍ତା ଦେଇକିନା ହିଁ ଆଗକୁ ଯାଉଛି। QFCରେ ଆଜ୍ ୟୁଜୁଆଲ୍ ଫ୍ଲାୱାର ବଢ଼ିଆ ବଢ଼ିଆ ସବୁ ଆସିଯାଇଛି। ଦେଖିବା, ଟିକେ ଖରା ହେଲେ ନେଇକି ଯିବି। ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା। ଏଠି ସେ ଜେବ୍ରା କ୍ରସିଂ ପାଇଁ ମୋତେ ଆଗ ଏଇଟା ପ୍ରେସ୍ କରିକିନା ହିଁ ଯିବାକୁ ପଡ଼ିବ। ତ ଆସିଗଲା। ଏଇଟା ବାର୍ଟଲେ ଡ୍ରଗ୍ସ ଯେଉଁଟା ଅଛି, ସେଇଠିକି ହିଁ ମୁଁ ଯାଉଛି। ସେଇଟା ହିଁ ହେଉଛି ମେକଅପ୍ ଦୋକାନ ସବୁ। ସେଲ୍ ବି ଅଛି କ'ଣ ଦେଖିବା। ତ ଚାଲନ୍ତୁ ଯିବା ଭିତରକୁ। ମୁଁ ଆଗ ଗୋଟେ କାର୍ଟ ନେଇଯାଉଛି। ଏଠି ଆକ୍ଚୁଆଲି ବେଶୀ ଭିଡ଼ କିଛି ନାହିଁ, ଯେମିତି QFCରେ ଅଛି ସେଠି। ଏଠି ସେମିତି ବେଶୀ କିଛି ନାହିଁ, କାରଣ QFCରେ ଡେଫିନେଟଲି ପରିବାପତ୍ର ମିଳୁଛି, ଯେଉଁଟାକି ଏଠି ଆଭେଲେବଲ୍ ନାହିଁ। ଏଠି ଅଲଗା ଗ୍ରସରୀ ଅଛି ଆଉ କସ୍ମେଟିକ୍ ଜିନିଷ କିନ୍ତୁ ବହୁତ ହି ବହୁତ ହି ଅଛି, ଲାଇକ୍ ଅଲଗା ଅଲଗା ବ୍ରାଣ୍ଡର। ଲରିଅଲ୍ ଅଛି, ରେଭଲନ୍ ଅଛି, ଏଲେ ଗର୍ଲ ସେଇଟା ଅଛି, ଆହୁରି ସେମିତି କ'ଣ କ'ଣ ଅଲଗା ଅଲଗା ଅଛି, ଯେଉଁଗୁଡ଼ାକି ମୁଁ ନିଜେ ବି ନାଁ ଜାଣିନି। ତ ଫିଟ୍ ଗୋଟେ ଅଛି, ହଁ, ସେଇଟା ଗୋଟେ ବ୍ରାଣ୍ଡ ଅଛି। ତ ଭାବିଲି କେଉଁଟା ନେବି, ମୁଁ ପୁରା କନଫ୍ୟୁଜ୍ ହେଇଗଲି କେଉଁଟା ନେବି, କାରଣ ଲାକ୍ମି ମୁଁ ସବୁବେଳେ ୟୁଜ୍ କରି ଆସୁଛି ଆଉ ଏଠି ମିଳୁନି, ଆମାଜନରେ ବି ମିଳୁନି। ତ ମୋତେ ବାଧ୍ୟ ହେଇକି ଏଠିକି ଆସିବାକୁ ପଡ଼ିଲା। ଆଉ ମୁଁ ପୁରା କନଫ୍ୟୁଜ୍ ଥିଲି ଯେ କେଉଁଟା ନେବି ବୋଲି, କାରଣ ଯେଉଁ NYX ବୋଧେ ତା ନାଁଟା କ'ଣ, ସେଇଟା ବି ଏଠି ମିଳୁନି। ରେଭଲନ୍ର ଭାବିଲି ନେଇଯିବି। ଏଲ୍ଫ ଏଇଟା ବି ଗୋଟେ ମୁଁ ଦେଖିଛି ବହୁତ ଜାଗାରେ ଏଲ୍ଫର ବି ପ୍ରଡ଼କ୍ଟ ସମସ୍ତେ ୟୁଜ୍ କରନ୍ତି, ବଟ୍ ଏଥିରୁ ବି ଆଉ ଭାବିଲି ଟ୍ରାଏ କରିବିନି, କାରଣ ନୂଆ ଜିନିଷ ପତା ନାହିଁ କ'ଣ କେମିତି ହେବ। ତ ବାସ୍ ଏଇସବୁ ବହୁତ ଗୁଡ଼ାଏ କିନ୍ତୁ ସବୁ ଜିନିଷ ଅଛି ଏଠି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ବି ନେଉଛି, ଯେଉଁ କନସିଲର୍, ଏଇଟା ଭାବିଲି ଏଥର ଦେଖିବା, ଟ୍ରାଏ କରିବା। ଆଉ ଏଇଟା ଗୋଟେ ପ୍ରଡ଼କ୍ଟ, ଆର ସବୁ ଫାଉଣ୍ଡେସନ୍। ତ ଘରକୁ ମୁଁ ପଳେଇ ଆସିଲି, ଏଇସବୁ ଜିନିଷ ନେଇକି ଆସିଲି। ଓଲେର କ୍ରିମ୍ଟା ଆଣିଲି ଆଉ ରେଭଲନ୍ର କଲର୍ ଷ୍ଟେ ପାଉଡ଼ରଟା ଆଣିଲି, ଆଉ ଏଇଟା ଗୋଟେ ଆଣିଲି ଆଇଲାଇନର୍ ରେଭଲନ୍ର। ସେଇଟା ଯେଉଁ ଦେଖୁଥିଲି ସେଇଟା ଆଣିଲିନି, ଏଇଟା ନେଇକି ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ I shadow ବି ଆଣିଲି, ଯେଉଁ ଆଇଜ୍ ଉପରେ ଯେଉଁ ଲଗାନ୍ତି ସେଇଟା ଆଣିଲି। ଆଉ ଏଇଟା କନସିଲର୍ଟା ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ସେଇଟା ବି ନେଇକି ଆସିଲି। ସବୁ ଯାକ ମୋତେ $42 ପଡ଼ିଗଲା, ମାନେ 4000 ଟଙ୍କାର ଜିନିଷ, ତା ସହିତ 28 ନା ସରି 3000 ଟଙ୍କାର ଜିନିଷ। ଆଉ ଏଇଟା ଗୋଟେ ବ୍ଲେଣ୍ଡିଂ ସ୍ପଞ୍ଜ ଯେଉଁ ୟା ପାଇଁ।
ତ ମୁଁ ରେଭଲନ୍ର ଆଇଲାଇନର୍ଟା ଲଗେଇଛି ଏବେ। ମୁଁ ଡିଫରେନ୍ସ ଯେଉଁଟା ଫାଇଣ୍ଡ ଆଉଟ୍ କଲି ଲାକ୍ମେ ଆଉ ରେଭଲନ୍ ଭିତରେ ହେଲା, ଲାକ୍ମେରେ ଯେଉଁ ଟିପ୍ଟା ଥାଏ, ଯେଉଁଟାକି ମାନେ ବହୁତ ହି ମାନେ ବେଶୀ ପିନ୍ ଭଳିଆ ନଥାଏ, କିନ୍ତୁ ରେଭଲନ୍ର ମୁଁ ଦେଖୁଛି ଏଇଟା ଟିକେ ପିନ୍ ଭଳିଆ ଅଛି। ଆଉ ଏଇଟା ବି ସେମିତି ଲାକ୍ମେ ଭଳିଆ ଏତେ ସାଇନ୍ କରୁନି, ଯେଉଁଟାକି ମାନେ ଲାକ୍ମେଟା ବେଶୀ ସାଇନ୍ କରିଥାଏ ମୋତେ ଲାଗୁଛି, ବଟ୍ କେତେ ସମୟ ଲାଷ୍ଟ କରୁଛି ସେଇଟା ବି ଦେଖିବାର ଅଛି। ବାକି ସବୁ ବସ୍ ମୋତେ ତ ଲଗେଇ ଆସେନି ଠିକ୍ସେ, ବଟ୍ ମୋତେ ଲଗେଇବାକୁ ଭଲ ଲାଗେ ଟିକେ, ମାନେ ଭଲ ଦେଖାଯାଏ ଫେସ୍କୁ, ତ ସେଥିପାଇଁ ମୁଁ ଲଗାଏ। ତ କାଲି ପ୍ରେସିଡେଣ୍ଟ ଜୋ ବାଇଡେନ୍ ଆସିଗଲେ ହ୍ୱାଇଟ୍ ହାଉସ୍କୁ, ଆଉ ତାଙ୍କ ସହିତ ଭାଇସ୍ ପ୍ରେସିଡେଣ୍ଟ କମଲା ହାରିସ୍। ତ କମଲା ହାରିସ୍ଙ୍କ ମା ହେଲେ ଇଣ୍ଡିଆନ୍ ଆଉ କିନ୍ତୁ ଫାଦର ହେଲେ ଆମେରିକାନ। ତ ଆମ ପାଇଁ ତ ବହୁତ ହି ଗର୍ବର ଜିନିଷ ଯେ ଫାର୍ଷ୍ଟ ଅଫ୍ ଅଲ୍ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଯିଏକି ଇଣ୍ଡିଆନ୍ ଅରିଜିନ୍ ଅଛନ୍ତି, at the same time she is the first female vice president। ତ ବହୁତ ହି ଗର୍ବର ସମୟ ଆମ ମାନେ ଇଣ୍ଡିଆନ୍ସ ମାନଙ୍କ ପାଇଁ ସ୍ପେଶାଲି। ଆଉ ପ୍ରୋଟେଷ୍ଟ ଚାଲିଛି ଡେଫିନେଟଲି। କାଲି କ'ଣ ହେଲା ନା, ହଠାତ୍ ଆମ ଘର ସାଇଡ଼୍ରେ ଅଛି ସବୁ ପୋଲିସ ଷ୍ଟେସନ ଯେଉଁଟା କହୁଥିଲି, ତ ସେଠୁ 20-30ଟା ଖଣ୍ଡେ ଗାଡ଼ି ବାହାରିଲା ହଠାତ୍। ସାଇରନ୍ ବାଜିଲା ଯେମିତି, ମୁଁ ବାହାରକୁ ଯାଇ ଦେଖିଲା ବେଳକୁ ପୁରା ମାନେ ପୁରା ସାଙ୍ଗେ ସାଙ୍ଗେ ସେମାନେ ବାହାରିକି ଯାଉଛନ୍ତି ଆଫ୍ଟରନୁନ୍ ଟାଇମ୍ରେ। କାରଣ କାଲି ଯେତେବେଳେ ନ୍ୟୁଜ୍ରେ ଦେଖିଲୁ, ଜଣାପଡ଼ିଲା ଯେ ପ୍ରୋଟେଷ୍ଟ ହେଇଛି ପୋର୍ଟଲ୍ୟାଣ୍ଡରେ, ଡେନଭରରେ ଆଉ ସିଆଟେଲରେ ବି ହେଇଛି। ଆଉ ସେମିତି ନୁହେଁ ଯେ ସେମାନେ ଚାହୁଁଥିଲେ ଯେ ଟ୍ରମ୍ପ ପ୍ରେସିଡେଣ୍ଟ ହୁଅନ୍ତୁ ବୋଲି, ରାଦର ସେମାନେ ମାନେ ସେତେବେଳେ ଟ୍ରମ୍ପ ଟାଇମ୍ରେ ବି ସେମାନେ ପ୍ରୋଟେଷ୍ଟ କରୁଥିଲେ, ଏବେ ବାଇଡେନଙ୍କ ଟାଇମ୍ରେ ବି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତ ସେଥିପାଇଁ ମେନ୍ ସେମାନେ ବଟ୍ ମାନେ ଏମାନେ ଯାହା ଫାଇନାଲ ଜାଣୁଛନ୍ତି ଯେ ସେମାନେ ଇରେସ୍ପେକ୍ଟିଭ ଅଫ୍ କିଏ ପ୍ରେସିଡେଣ୍ଟ ହେଲା, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତ ସେମାନେ ବେସିକାଲି ଆମେରିକାକୁ ହିଁ ଲାଇକ୍ କରୁନାହାନ୍ତି ଆଉ ସେମାନେ ସବୁ ଭଙ୍ଗା ଭଙ୍ଗି ସବୁ ଚଲେଇଛନ୍ତି। ତ ଏବେ ତ ବହୁତ ହି ରିସ୍କି ବାହାରକୁ ଯିବା। ହଁ, ତ ଆଉ ଯାହା ନ୍ୟୁଜ୍ରେ ଆସୁଛି ଯେ ଏବେ ଭିସା ପ୍ରୋସେସିଂ ଯେଉଁଟାକି ହଲ୍ଟ ହେଇଯାଇଥିଲା କିଛି ଦିନ ପାଇଁ, ସେଇଟା ଏବେ ପୁଣି ରିନ୍ୟୁ ହେଇଯିବ। 45 ଡେଜ୍ରେ ହିଁ ସେଇଟା ରିନ୍ୟୁ ହେବା ଷ୍ଟାର୍ଟ ହେଇଯିବ। ଆଉ ସ୍କୁଲ ଯାହା ବି ସବୁ ବନ୍ଦ ଅଛି, ସବୁ ଯାକ ସେମାନେ ରିଓପନ୍ କରିଦେବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡେଫିନେଟଲି ଯାଇପାରିବେ।
ଘରେ ସବୁ କସ୍କୋରୁ ଜିନିଷ ଆସିଯାଇଛି। ଏଇଟା ହେଉଛି ନାନକର ରସମଲାଇ। ଏଥିରେ 12ଟା ପିସ୍ ଅଛି ଆଉ ଏଇଟା $10 ପଡ଼ିଥିଲା। ଏଇଟା କୁଆଡ଼େ କୁହନ୍ତି ବହୁତ ହି ଭଲ ଟେଷ୍ଟ ରସମଲାଇର, ମାନେ ଦୋକାନ ମିଠା ଦୋକାନରୁ କିଣିବା ଅପେକ୍ଷା କସ୍କୋରୁ କିଣିବାଟା ବେଟର୍। ଖୋଲିଲା ପରେ ମିଠାଟା କିଛି ଏମିତି ଅଛି। ଟେଷ୍ଟ ଭଲ, ସଫ୍ଟ ଅଛି। ଟିକେ ଏସେନ୍ସ ପକେଇଛନ୍ତି, ଯେଉଁଟାକି ଟିକେ ଜଣାପଡ଼ୁଛି, ବଟ୍ ମିଠା ବହୁତ ହି ଭଲ ଅଛି। ଯେମିତି ଓଡ଼ିଶାରେ ମିଳେ ସେଇପରିକା ମିଠା।
ଚାଲନ୍ତୁ ଦେଖିବେ ଭିଡ଼ିଓଟା, ଯେଉଁଟା ଆମେ ଯାଇଥିଲୁ ପାଇକ୍ ମାର୍କେଟ, ଆମେରିକାର ଯେଉଁଟା ହାଟ, ସିଆଟେଲରେ ଯେଉଁଟା ହାଟ ସ୍ପେଶାଲି, ସେଇଟାକୁ ଆମେ ଯାଇଥିଲୁ। ତ ତାର ଭିଡ଼ିଓଟା ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ତ ଏଇଟା ହେଉଛି ପାଇକ୍ ମାର୍କେଟ, ଆମେରିକା ମାନେ ସିଆଟେଲର ପାଇକ୍ ମାର୍କେଟ, ଯେଉଁଟାକି ଫାର୍ମର୍ସ ମାର୍କେଟ ବି ତାକୁ କୁହନ୍ତି। ଆଉ ଏଇଟା ଆମେ ଜଷ୍ଟ ସ୍ପେସ୍ ନିଡଲ୍ ଆଉ ତାପରେ ପରେ ସେ ଯେଉଁ ଗ୍ଲାସ୍ ମ୍ୟୁଜିୟମ୍, ସେଇଟା ଦେଖି ସାରିଲା ପରେ ଏଇଟାକୁ ଆସିଗଲୁ। ଭାବିଲୁ ଏଇଟା ବି ଦେଖିଦେବା ଟିକେ ଆଜି, ଆଉ କାରଣ ଏଇଟା ଖୋଲା ବି ଥିଲା। ସ୍ପେଶାଲି ତାଙ୍କର ହଲିଡେଜ୍ରେ ସବୁ ଏଠି ବନ୍ଦ ଥାଏ ଦୋକାନ ବଜାର, ମାନେ ଏଇ ଯେଉଁ ଆମେରିକାନ ଦୋକାନ ତ ସବୁ ଯାକ ବନ୍ଦ ଥାଏ, ତ ପାଇକ୍ ମାର୍କେଟ ବି ବନ୍ଦ ଥାଏ, ଯେଉଁଟାକି ଆସି ହୁଏନି। ତ ଭାବିଲୁ ଆଜି ହିଁ ଦେଖିଦେବା। ତ ଏଠି ଦେଖନ୍ତୁ, ତାଙ୍କର ହାଟରେ ସବୁ କେମିତି, ଯେମିତି ଆମର ମାର୍କେଟ ବିଲ୍ଡିଂରେ ଯେମିତି ସବୁ ରଖିଥାନ୍ତି ଭୁବନେଶ୍ୱରରେ, ଦୁଇ ସାଇଡ଼୍ରେ ମାର୍କେଟ ଥାଏ ଆଉ ମଝିରେ ଚାଲିବା ପାଇଁ ଯେଉଁ ରାସ୍ତା ଥାଏ, ସେମିତି ଏଠି ବି ସେଇପରିକା ଅଛି ଏକ୍ଜାକ୍ଟଲି। ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ସବୁ ଦୋକାନ ଅଛି ଆଉ ମଝିରେ ଏମିତି ଚାଲିବା ପାଇଁ ଅଛି, ଚାଲିବା ପାଇଁ ସେଠି ଗାଡ଼ି ବି ଯାଉଛି। ଆଉ ଦେଖନ୍ତୁ, ଏଠି ସବୁ ମାଛ ଫାଛ ବହୁତ ମିଳୁଛି। ଯେହେତୁ ପୁରା ଲେକ୍ ସାଇଡ଼୍ରେ ଏଇଟା ଅଛି, ତ ପୁରା ଫ୍ରେଶ୍ ମାଛ ଏଠି ସବୁ ମିଳେ। ଏଗୁଡ଼ା ସବୁ ଫ୍ରୋଜେନ୍ ବି କିଛିଟା ଅଛି। କଙ୍କଡ଼ା ଫଙ୍କଡ଼ା ଏଠି ସବୁ ବହୁତ କିଣନ୍ତି ଲୋକମାନେ। ଆଉ ଏଠି ଏମାନେ ଛାଣିକିନା ବି ଦେଉଛନ୍ତି। ତାଙ୍କର ଗୋଟେ ଫିଶ୍ ଆଣ୍ଡ ଚିପ୍ସ ଗୋଟେ ଅଛି, ସେଇଟା ବହୁତ ହି ଫେମସ୍। ସେଇଟା ଖାଇବା ପାଇଁ ବହୁତ ଲୋକ ଆସିଥାନ୍ତି ଏଠିକି। ଆଉ ଫ୍ରେଶ୍ ଥାଏ, ସେଥିପାଇଁ ବହୁତ ହି ବଢ଼ିଆ ଲାଗେ, ସ୍ପେଶାଲି ସାଲମନ୍ର। ଏଠି ସବୁ ପରିବାପତ୍ର ବି ସବୁ ଫ୍ରେଶ୍, ମାନେ ଡାଇରେକ୍ଟଲି ଯେଉଁଟା ଫାର୍ମର୍ସ ମାନେ ଯେଉଁଟା ବନେଇଥାନ୍ତି, ଆସିକିନା ଏଠି ବିକନ୍ତି, ଯେଉଁଟାକି ଅଲଗା ଦୋକାନକୁ ସପ୍ଲାଏ ହେଇନଥାଏ, ମାନେ ଡାଇରେକ୍ଟଲି ଫାର୍ମରୁ ଆଣିକିନା ବିକିଥାନ୍ତି ଏଠି। ତ କିନ୍ତୁ ପ୍ରାଇସ୍ ସେମିତି କିଛି ଡିଫରେନ୍ସ ବେଶୀ କିଛି ନାହିଁ। ସେଠି ଯାହା ଦେଖୁଛୁ ଆମେ ରେଡ଼ମଣ୍ଡର ପ୍ରାଇସ୍, ସେଠିକାର ୟାର ପ୍ରାଇସ୍ ବି ଅଲମୋଷ୍ଟ ସେମ୍ ଅଛି। ତ ଆମେ କିଛି ବି ଫଳ ଫଳ କିଛି ନେଇନୁ। ଆମେ ବାସ୍ ଭାବିଲୁ ଟିକେ ବୁଲିଦେବା ଆଉ କ'ଣ ଗୋଟେ ଖାଇଦେଇକିନା ତାପରେ ପଳେଇବା। ତ ଦେଖନ୍ତୁ କେତେ କେମିତି ତାଙ୍କର ମାର୍କେଟ ସବୁ ଅଛି ଏଠି। ବାହାରକୁ ଗଲେ ସେଠି ସବୁ ଅଲଗା ସବୁ ବଢ଼ିଆ ବଢ଼ିଆ ଅଲଗା ବି ସବୁ ମାର୍କେଟ ଅଛି, ସବୁ ଅଲଗା ଦୋକାନ ବଜାର ସବୁ ଅଛି। ଏଇଟା ହେଉଛି ପୁରା ଓଲ୍ଡ, ଯେମିତି ଓଲ୍ଡ ଟାଉନ୍ କୁହନ୍ତି ଗୋଟେ ଗୋଟେ ସିଟିର, ସେମିତି ଏଇଟା ବି ସିଆଟେଲଟା ହେଉଛି ସବୁଠାରୁ ଓଲ୍ଡ
ଟାଉନ୍ ୱାଶିଂଟନର। ଆଉ ଏଠି ଦେଖନ୍ତୁ, ସବୁ ତାଙ୍କର ସବୁ କେତେ ଅଲଗା ଜିନିଷ ସବୁ ମିଳୁଛି ଏଠି ସବୁ। ଯେମିତି ଆମର ଇୟରିଂ ମିଳିଥାଏ ସେଠି, ଏଠି ବି ସବୁ ସେମିତି ଅଛି। ଆଉ ଏଠିକି ଆମେ ଆସିଗଲୁ ଖାଇବା ପାଇଁ। ଏଇଟା ହେଉଛି ଗୋଟେ ମେକ୍ସିକାନ ଦୋକାନ। ତ ସେଇଠି ଆମେ ଟାକୋସ୍ ନେଇଗଲୁ ଆଉ ଚିପ୍ସ କିଛିଟା ନେଇଗଲୁ, କାରଣ ଅଲଗା ସବୁ ଦୋକାନ ପ୍ରାୟ ବନ୍ଦ। ଏଠି ଆମେ ଦେଖୁଛୁ ବାହାରେ ବହୁତ ଲୋକ ଏମିତି ସବୁ ମ୍ୟୁଜିକ୍ ବଜାଉଛନ୍ତି ବସିକିନା। ତ ଆମେ ଟିକେ ବାହାରକୁ ଯାଇକିନା ଦେଖୁଥିଲୁ ଅଲଗା କେଉଁଠି କ'ଣ ଦୋକାନ ଥିବ, ବଟ୍ କିଛି ପାଇଲୁନି ଭଲ। ଆଉ ଏଠି ଦେଖନ୍ତୁ, କଙ୍କଡ଼ା ସବୁ କେମିତି ଲାଇଭ୍ ସବୁ ରଖିଛନ୍ତି। ଏଗୁଡ଼ା ସବୁ ସାଲମନ୍, ସ୍ପେଶାଲି ସାଲମନ୍ଟା ହିଁ ଏଠି ବହୁତ ହି ମିଳୁଥାଏ, ଅଲଗା ଅଲଗା ଭେରାଇଟିର ସାଲମନ୍। ସାଲମନ୍ଟା ବି ଦେହ ପାଇଁ କୁଆଡ଼େ ବହୁତ ହି ଭଲ, ବହୁତ ହି ଓମେଗା 3 ଫ୍ୟାଟି ଏସିଡ଼୍ ଅଛି। ତ ସେଥିପାଇଁ କୁହନ୍ତି ସାଲମନ୍ଟା ଡେଫିନେଟଲି ଖାଇବା କଥା। ଆଉ ଏଠି ତାଙ୍କର ସବୁ ସୋଭେନିୟର ସବୁ ମିଳୁଛି ସିଆଟେଲର। ଆଉ ସବୁ ମାସ୍କ ଫାସ୍କ ବି ସବୁ ରଖିଛନ୍ତି। ମାସ୍କ ଗୁଡ଼ା ଆମେ ଖୋଜୁଥିଲୁ, ଭଲ କିଛି ମିଳୁନଥିଲା ସେପଟେ। କ୍ୟୁଏଫ୍ସିରେ ବି କିଛି ବେଶୀ କିଛି ନଥିଲା, ଏଠି ବହୁତ ଗୁଡ଼ା ଅଛି। ତାପରେ ଆମେ ଭାବିଲୁ ଟିକେ ପୁଣି କ'ଣ ଆଇସ୍କ୍ରିମ୍ କି କ'ଣ ଗୋଟେ ଖାଇବୁ। ତ ବାସ୍, ଏଇଠି ଗୋଟେ ପାଖରେ ଗୋଟେ ଦୋକାନଟା ଅଛି, ସେଠି ମିଳୁଛି ଦହି, ଦହି ମାନେ ଫ୍ଲେଭର୍ଡ଼ ଦହି କହିପାରିବେ, ସେଇଟା ମିଳୁଛି। ତ ଭାବିଲୁ ସେଠୁ ଟିକେ ଖାଇଦେବା। ତ ତାର ଗୋଟେ ସ୍ମଲ୍ ବାଉଲକୁ $6 ଥିଲା। ତ ଆମେ ଏଥିରୁ ଗୁଆଭା ଚିଜ୍ ଗୋଟେ ନେଲୁ, ଆଉ ଗୋଟେ ନେଲୁ ବେରିଜ୍ର ଆଇସ୍କ୍ରିମ୍ ଗୋଟେ ନେଲୁ, ଯେଉଁ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି ତା ପାଖଟା, ସେ ଦୁଇଟା ଯାକ ନେଲୁ। ତ ବେରିଜ୍ ବାଲାଟା ବେଟର୍ ଥିଲା ଚିଜ୍ ଅପେକ୍ଷା, ମାନେ ଗୁଆଭା ଚିଜ୍ ଅପେକ୍ଷା। ଆଉ ଏଠୁ ଦେଖନ୍ତୁ, ସେ ମାର୍କେଟର ପଛପଟେ ହିଁ ସବୁ ଏମିତି ଲେକ୍ଟା ପୁରା ଦେଖାଯାଉଛି, ତାର ଭ୍ୟୁ ଅଛି। ଏବେ ତ ଏଠି ବସିବା ପାଇଁ ବି ସବୁ ଆଲାଉଡ଼୍ ଥିଲା, ବଟ୍ ଏବେ ସେଇଟା ସବୁ ବନ୍ଦ ଅଛି। ଆଉ ଏଠି ସବୁ ତାଙ୍କର ଅଲଗା ମାର୍କେଟ, ଏଠି ସବୁ କେମିତି ଉଡେନ୍ ଜିନିଷ ସବୁ ଅଛି, ଆଉ କେମିତି ସ୍ୱେଟର୍ ଟାଇପ୍ର ଯେଉଁ କ୍ୟାପ୍ ବାଲା ସେଗୁଡ଼ା ସବୁ ରଖିଛନ୍ତି ଏଠି। ବାସ୍, ଆମର ବୁଲାବୁଲି ସବୁ ଏଇଠି ସରିଗଲା। ତାପରେ ଆମେ ବାହାରିଗଲୁ, 4:30 ବେଳକୁ ଘରକୁ ବାହାରିଗଲୁ। ଆଉ ସେଇ I-90 ଦେଇକିନା ଗଲୁ, ତ ସେଥିପାଇଁ ରାସ୍ତା ବି ବେଶୀ କିଛି ଅସୁବିଧା ହେଲାନି। ଆଉ ଏଠି ଦେଖନ୍ତୁ, ରାସ୍ତା ଉପରେ ସବୁ ଯେଉଁ ଯେଉଁ ଯାଇଛି ଟ୍ରେନ୍ ଲାଇନ୍, ସେଗୁଡ଼ା ଟ୍ରେନ୍ ଗଲାବେଳକୁ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ଏଠି ଏଇ ବିଲ୍ଡିଂ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି ସବୁ ଯାକ। ତ ଭାବିଲି ଏଇଟା ବି ଭଲକିନା ଟିକେ ରେକର୍ଡ଼ କରିଦେବି। ଆଉ ଏବେ ତ ଥଣ୍ଡା ଦିନ ପାଇଁ ସବୁ ଥୁଣ୍ଟା ଗଛ। ତ ଇଣ୍ଡୋ ଚାଇନା ଗୋଟେ ରେଷ୍ଟୁରାଣ୍ଟ ସେଠି, କିନ୍ତୁ ପାର୍କିଂ ପାଇଁ ବହୁତ ଅସୁବିଧା, କାରଣ ବେଶୀ କିଛି ବ୍ରଡ଼ ରାସ୍ତା ନାହିଁ। ରାସ୍ତାରେ ଏଠି ସବୁ ପାର୍କ କରିଥାନ୍ତି। ତ ରାସ୍ତା ଯେହେତୁ ନ୍ୟାରୋ ଅଛି, ତ ପାର୍କିଂ ବି କରିହେବନି, କେଉଁଠି ରଖିହେବନି। ଦେଖନ୍ତୁ, ଲାଇଟ୍ସ ବି ଷ୍ଟିଲ୍ ଲାଗିଛି। ଆଉ ମାନେ ଗୋଟେ ବୋଧେ ଜାନୁଆରୀ ମାସଟା ପୁରା ରହିବ ଲାଇଟ୍। ତ ବାସ୍, ଆଜିର ଭିଡ଼ିଓଟା ବି ମୁଁ ଏତିକିରେ ରଖୁଛି। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ till then, thank you, take care, bye bye and have a very nice day. See you, bye.
ଚାନ୍ଦ।